ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନର 5 ଯୁଦ୍ଧ ବିମାନକୁ ଖସାଇ ଦେଇଥିଲା S-400। 300 kilometre ଦୂରରୁ ପାକ୍ ସେନାର ଏକ ବଡ଼ ଏୟାରକ୍ରାଫ୍ଟକୁ କରିଥିଲା ଧ୍ୱଂସ। ଅପରେସନ ସିନ୍ଦୁରେ କେମିତି ମାଟି କାମୁଡ଼ିଥିଲା ପାକ୍ ସେନା, ପ୍ରଥମ ଥର ପାଇଁ ଖୁଲାସା କଲେ ବାୟୁସେନା ମୁଖ୍ୟ। କୋଲକାତା ଆରଜିକର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଶୋଭାଯାତ୍ରା ବେଳେ ହଙ୍ଗାମା। ପୀଡ଼ିତାଙ୍କ ବାପା ମା ଏବଂ ଆନ୍ଦୋଳନକାରୀ ନବାନ୍ନ ଅଭିମୁଖେ ଯିବାବେଳେ ପୋଲିସର ଲାଠି ଚାର୍ଜ। ମୃତ ଡାକ୍ତରୀ ଛାତ୍ରୀଙ୍କର ମା ବି ଆହତ। ତେଜିଲା ପଶ୍ଚିମବଙ୍ଗ ରାଜନୀତି। ଦିଲ୍ଲୀରେ କାନ୍ଥ ଭୁଶୁଡ଼ି 2 ଶିଶୁ ସମେତ 8 ମୃତ। ଗତ ରାତିରୁ ଲଗାଣ ବର୍ଷା ପରେ ହରିନଗର ଜୈତପୁରରେ ଅଘଟଣ। କାନ୍ଥ ତଳେ ଚାପି ହୋଇଗଲେ ବସ୍ତି ବାସିନ୍ଦା। ସେପଟେ ଦିଲ୍ଲୀ ଏନ୍ସିଆର୍ର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଭୀଷଣ ଟ୍ରାଫିକ୍ ଜାମ୍ ପରେ ହନ୍ତସନ୍ତ ରାଜଧାନୀବାସୀ। ଆଖି ବୁଜିଲେ ନବରଙ୍ଗପୁର ରାଇଘର ନର୍ସିଂ ଛାତ୍ରୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପରିବାର ଲୋକଙ୍କ ପକ୍ଷରୁ ସୂଚନା। ଏକତରଫା ପ୍ରେମ ବ୍ୟାପାରରୁ ନର୍ସିଂ ଛାତ୍ରୀଙ୍କର ଫଟୋ ଭାଇରାଲ କରିଥିଲା ଯୁବକ ଏବଂ ଜଣେ ସିକ୍ୟୁରିଟି ଗାର୍ଡ। ବିଷ ପିଇ ଗୁରୁତର ହୋଇଥିଲେ ଛାତ୍ରୀ। ଆତ୍ମହତ୍ୟା ନା ହତ୍ୟା, ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ସତ ଖୋଜିବାକୁ ସିସିଟିଭି ଘାଣ୍ଟୁଛି ପୋଲିସ। ଏପଟେ ଝିଅର ମୃତ୍ୟୁର 4 ଦିନ ପରେ ଥାନାରେ ଏତଲା ଦେଲେ ପରିବାର। ତେଣେ ଏସ୍ପି ଅଫିସରେ କେନ୍ଦ୍ରାଞ୍ଚଳ ଆଇଜି ପୀଡ଼ିତାଙ୍କର ପରିବାରକୁ ଭେଟିଲେ ବୈଜୟନ୍ତ। ରାକ୍ଷୀରେ ଆସିଲା ସୁଭଦ୍ରା ଭେଟି। ଜୟପୁରରେ ଯୋଜନାର ତୃତୀୟ କିସ୍ତିରେ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ 5000 କୋଟି ଟଙ୍କା ପଠାଇଲେ ସିଏମ୍ ମୋହନ। କୋଟିଆ ଅଞ୍ଚଳର 1793 ହିତାଧିକାରୀ ବି ପାଇଲେ ସୁଭଦ୍ରା ସହାୟତା ରାଶି। କଳିଙ୍ଗ ଷ୍ଟାଡିୟମରେ ପୁଣି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ରେ କାଲି 18ଟି ଇଭେଣ୍ଟରେ ଟ୍ରାକ୍ରେ ଦୌଡ଼ିବେ ଦେଶୀ ବିଦେଶୀ ଆଥଲେଟ୍। ଯାହାର ପ୍ରଦର୍ଶନ ଭଲ, ବିଶ୍ୱ ଆଥଲେଟ୍ ଚାମ୍ପିୟନ୍ସ ପାଇଁ ସିଏ ଯିବେ ଟୋକିଓ। ଆଖି ଭିଜାଇଲା ରାକ୍ଷୀ କାହାଣୀ। ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆରପାରିରୁ ଓହ୍ଲେଇ ଆସିଲା ଗେହ୍ଲି ଭଉଣୀର କଅଁଳ ହାତ। ଅଙ୍ଗଦାନ ପାଇଁ ସମ୍ଭବ, ଗୁଜରାଟ ଭଲସାଡ଼ର ନିଆରା କାହାଣୀକୁ ନେଇ ଚର୍ଚ୍ଚା। ଭାରତୀୟ ସେନାର ଅପରେସନ ସିନ୍ଦୁର ବେଳେ ମାଟି କାମୁଡ଼ିଥିଲେ ପାକିସ୍ତାନର 5ଟି ଯୁଦ୍ଧ ବିମାନ। ଭାରତର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ର କେବଳ 5 ପାକ୍ ଯୁଦ୍ଧ ବିମାନ ନୁହେଁ, ପାକିସ୍ତାନ ସେନାର ଆଉ ଗୋଟିଏ ବଡ଼ ଏୟାରକ୍ରାଫ୍ଟକୁ ମଧ୍ୟ ଖସାଇ ଦେଇଥିଲା। ଏହା ଏଲିନ୍ କିମ୍ବା ଆୱାକ ବିମାନ ହୋଇଥାଇପାରେ ବୋଲି ସୂଚନା ଦେଇଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ତଥା Chief of Air Staff Marshal AP Singh. ବେଙ୍ଗାଲୁରୁରେ ଆୟୋଜିତ 16ତମ Air Chief Marshal LM Katre Memorial Lecture କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ବାୟୁସେନା ମୁଖ୍ୟ। ଅପରେସନ ସିନ୍ଦୁର ପରେ ପାକିସ୍ତାନୀ ସେନାର ଯୁଦ୍ଧ ବିମାନକୁ ଭାରତୀୟ ମାଟିରେ ଖସାଇ ଦିଆଯିବା ନେଇ ଭାରତୀୟ ସେନା ପକ୍ଷରୁ କୌଣସି ଉଚ୍ଚ ଅଧିକାରୀଙ୍କର ଏହା ପ୍ରଥମ ସରକାରୀ ବୟାନ ବୋଲି କୁହାଯାଉଛି। ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାକ୍ ସେନାର ଆଉ କି କ୍ଷୟକ୍ଷତି ଘଟାଇଥିଲେ, ସେ ସମ୍ପର୍କରେ ମଧ୍ୟ ବାୟୁସେନା ମୁଖ୍ୟ ତଥ୍ୟ ରଖିଛନ୍ତି। ଏହା ଭାରତ ଇତିହାସରେ ସବୁଠୁ ବଡ଼ ସର୍ଫେସ୍ ଟୁ ଏୟାର କିଲ୍ ବା ଭୂମିରୁ ଆକାଶକୁ ଆକ୍ରମଣରେ ବଡ଼ ସଫଳତା ବୋଲି କୁହାଯାଇପାରେ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ମୁରିଦ ଏବଂ ଚକଲାଲାର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଏବଂ ଅତି କମ୍ରେ 6ଟି ପାକିସ୍ତାନୀ ରାଡାର ଧ୍ୱଂସ ନେଇ ମଧ୍ୟ ସୂଚନା ଦେଇଛନ୍ତି ବାୟୁସେନା ମୁଖ୍ୟ।
Three hangars that we attacked, one was of course Sukkur, the UAV hangar, the Bholari hangar of AEW&C, and Jacobabad, the F-16 hangar. And we have indication of at least one AEW&C in that AEWC hangar and a few F-16s which were under maintenance there. Apart from these, the SAGW systems, mostly from, I'm talking about fighter aircraft are from S-400. We have at least 5 fighters confirmed kills and one large aircraft, which could be either an ELINT aircraft or an AEW&C aircraft, which was taken on at a distance of about 300 kilometers. This is the actually largest ever recorded surface-to-air kill that we can talk about. And
ଦିଲ୍ଲୀରେ କାନ୍ଥ ଭୁଶୁଡ଼ି 2 ଶିଶୁ ସମେତ 8 ଜଣଙ୍କର ମୃତ୍ୟୁ। ହରିନଗର ଜୈତପୁରରେ କାନ୍ଥ ଭୁଶୁଡ଼ି ବଡ଼ ଘଟଣା ହୋଇଛି। ରାତି ସାରା ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ିଥିବା ସୂଚନା ମିଳିଛି। ଏଥିସହିତ ତଳେ ଚାପି ହୋଇ ରହିଥିବା 8 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଜୈତପୁର ଥାନା ଅନ୍ତର୍ଗତ ହରିନଗର ବାବା ମୋହନରାମ ମନ୍ଦିର ନିକଟରେ ଥିବା ସମାଧି ସ୍ଥଳର କାନ୍ଥ ଭୁଶୁଡ଼ି ପଡ଼ିଛି, ଯାହା ତଳେ ପ୍ରାୟ 8 ଜଣ ଚାପି ହୋଇଯାଇଥିଲେ। ଜୈତପୁର ଥାନା ଅଞ୍ଚଳରେ ଆଜି ସକାଳ ପ୍ରାୟ 9:30 ସମୟରେ ହରିନଗର ଗ୍ରାମାଞ୍ଚଳର ପଛପଟେ ଥିବା ବସ୍ତିରେ କାନ୍ଥ ପଡ଼ିଯିବାରୁ ଏ ଅଘଟଣ ହୋଇଛି। ଅତିରିକ୍ତ ଡିସିପି ଦକ୍ଷିଣ ପୂର୍ବ ଐଶ୍ୱର୍ଯ୍ୟା ଶର୍ମା କହିଛନ୍ତି ଯେ ଏଠାରେ ଏକ ପୁରୁଣା ମନ୍ଦିର ଅଛି ଏବଂ ଏହା ପାଖରେ ପୁରୁଣା ବସ୍ତି ମଧ୍ୟ ଅଛି, ଯେଉଁଠାରେ ସ୍କ୍ରାପ୍ ଡିଲରମାନେ ରୁହନ୍ତି। ରାତି ସାରା ପ୍ରବଳ ବର୍ଷା ଯୋଗୁଁ ଏଭଳି ଭାବରେ ଘଟଣା ଘଟିଯିବା କାନ୍ଥ ଭୁଶୁଡ଼ି ପଡ଼ିଛି।
जी हाँ, यहाँ पे एक पुराना मंदिर है, उसके बगल में 10-12 साल पुरानी झुग्गियाँ हैं जिसमें कबाड़ी वाले रहते हैं। तो आपको जैसे पता होगा, रात भर बारिश होने के कारण पूरा 3-4 फीट पानी भरने से दीवार कमज़ोर हो गई और वो झुग्गियों पे ढह गई, जिसमें टोटल 8 लोग फंसे। पर हमारे हिसाब से 3-4 लोगों की कंडीशंस काफ़ी सीरियस थी, जिनका बचना थोड़ा मुश्किल है। और अभी हमने अब ये इंश्योर किया है कि और कोई झुग्गी वाला उसमें नहीं फंसा है और साथ ही साथ हमने अभी इन झुग्गियों को खाली करा दिया है ताकि आगे कोई और हादसा ना हो।
ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଗତକାଲି ରାତିରୁ ଦିଲ୍ଲୀ ଏବଂ ଏନ୍ସିଆର୍ ସମେତ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଏହାଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗମନାଗମନ ପାଇଁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ଗତ କିଛି ଦିନ ହେଲା ଦିଲ୍ଲୀରେ ବର୍ଷା ହୋଇନଥିଲା, କିନ୍ତୁ ଗତକାଲି ରାତିରେ ହାଲୁକା ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ପ୍ରବଳ ବର୍ଷା ହୋଇଛି। ପୁଣି ଥରେ ତେଜିଲା କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ରାଜନୀତି। ବର୍ଷକ ପରେ ବି ନ୍ୟାୟ ମିଳି ନଥିବା ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଥିଲେ ପୀଡ଼ିତାଙ୍କର ବାପା ମା। ହେଲେ ରାସ୍ତାରେ ମାଡ଼ ମାରିବା ସହିତ ପୋଲିସ ଅତି କଦର୍ଯ୍ୟ ଭାବରେ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଆଜି ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନ ଭବନ ଆଡ଼କୁ ବିକ୍ଷୋଭ ଶୋଭାଯାତ୍ରାରେ ଯାଇଥିଲେ ପୀଡ଼ିତାଙ୍କର ବାପା ମା ସହିତ ପରିବାର। ହେଲେ ଅଧ ବାଟରେ ତାଙ୍କୁ ପୋଲିସ ଅଟକାଇବା ସହିତ ମାଡ଼ ମାରିଥିବା ଅଭିଯୋଗ ସେମାନେ କରିଛନ୍ତି। ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ଏଥିରେ ମୁଖ୍ୟ ଅଭିଯୁକ୍ତମାନେ ଲୁଚି ରହିଛନ୍ତି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସେମାନେ କ୍ଷୋଭର ସହିତ କହିଛନ୍ତି। 9 ଅଗଷ୍ଟ 2024ରେ କୋଲକାତା ଆରଜିକର ମେଡିକାଲରେ ଜୁନିୟର ଡାକ୍ତର ଅଭୟାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏଥିରେ କେବଳ ଜଣେ ମାତ୍ର ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରିଛି ସିବିଆଇ। ତାକୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
तो जो न्याय उसको छीन के लाना पड़ेगा। ये जो मुख्यमंत्री है ममता बनर्जी, उसको पदत्याग का दाबी हमारा है और भी तेज होगा आज से। और सारे वेस्ट बंगाल का आदमी को बोलेगा, ये जो सरकार को हम लोग डूब चुका है, आप तैरना चाहिए, तैरना शुरू करना पड़ेगा सबको। और तैरकर ये सरकार को ये 14 तला से हटाइए। पुलिस को यही तो हम तो यही पूछा जे किस लिए हमको अटका रहा है, उन्होंने उसके पास कोई जवाब नहीं है उसका।
নির্লজ্জ পুলিশ, সেটা আমরা সেই 9 তারিখ দেখেছিলাম। তার মধ্যে যে এত নির্লজ্জ হয়ে যাবে এরা, যে পুলিশের মুখ্যমন্ত্রীর পাঁচাটা পুলিশ, এরা আমাদের কোনো সুরক্ষা দেবে না, এরা আমাদের কোনো বিচার দেবে না। আমাদের বিচার নিজেদের লড়াই করেই ছিনিয়ে আনতে হবে। যাব, অবশ্যই যাব আমি। আমাকে আমার হাতের শাখা ভেঙে দেওয়া হয়েছে, মাথা ফুলিয়ে দেওয়া হয়েছে,
আমাকে চুল ধরে টানলো।
ममता की पुलिस एंटी नेशनल, 100 से ज्यादा प्रदर्शनकारी। देखिए ब्लड देखिए। ये लड़ाई बांग्ला वर्सेस ममता, नारी शक्ति वर्सेस ममता, आम जनता वर्सेस ममता। हम लोग छोड़ने वाला नहीं है। ये लड़ाई और भी तेज होगा।
ପ୍ରସେନଜିତ ରୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ପ୍ରସେନଜିତ, ନବାନ୍ନକୁ ରାଲି କରି ଯିବା ସମୟରେ ଆଜି ପୁରା ଶୋଭାଯାତ୍ରାର ଘଟଣା କ'ଣ ଥିଲା? କାହିଁକିନା ପୀଡ଼ିତାଙ୍କର ବାପା ମାଙ୍କୁ ବି ଠେଲାପେଲାରେ ସେମାନେ ବି ଆହତ ହୋଇଥିବାର ସୂଚନା ମଧ୍ୟ ମିଳୁଛି।
9 ତାରିଖ ସାରା ଦେଶକୁ ଦୋହଲାଇ ଦେଇଥିଲା ଅଭୟାକାଣ୍ଡ ଏବଂ ଏହାକୁ ନେଇକି ଓଟିଭି ଲଗାତାର ଭାବରେ 7 ଦିନ କାଳ ଗ୍ରାଉଣ୍ଡ ଜିରୋରୁ କଭରେଜ କରିଥିଲା। ସେ ସମୟରେ ମଧ୍ୟ ସେଇ ଦାବି ହଉଥିଲା ଯେ ଅସଲ ଅଭିଯୁକ୍ତ ସଞ୍ଜୟ ରାୟ ନୁହେଁ, ସଞ୍ଜୟ ରାୟକୁ ଯେଉଁ ଦୋଷୀ ସାବ୍ୟସ୍ତ କରାଯାଇଛି ବା ସଞ୍ଜୟ ରାୟକୁ ଯେଉଁ ଭାବରେ ପରିକଳ୍ପିତ କରାଯାଇଛି, ଯାହାକୁ ସାମ୍ନାକୁ ଅଣାଯାଇଛି, ଏହା ବ୍ୟତୀତ ଆହୁରି ଅନେକ ଲୋକେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲିକି ପରିବାର ଲୋକେ ଅଭିଯୋଗ କରୁଥିଲେ। ଏବଂ ସେଇ ଦିନଠୁ ଆଜି ଯାଏଁ, ଅର୍ଥାତ୍ ବର୍ଷେ ଯାଏଁ, 365 ଦିନରୁ ଅଧିକ ଦିନ ବିତିଲାଣି, ତଥାପି ସେଇ ସମାନ ଦାବିରେ ସେମାନେ ଅଟଳ ଅଛନ୍ତି। ଏବଂ ଇଏ ଘଟଣା ଆହୁରି ତେଜିବ ରଶ୍ମିରଞ୍ଜନ, କାହିଁକି ଆପଣ ଜାଣି ରଖନ୍ତୁ, 2026 ମସିହାରେ ବିଧାନସଭା ନିର୍ବାଚନ ଅଛି ପଶ୍ଚିମବଙ୍ଗରେ, ଆଉ ଏଭଳି ସ୍ଥଳରେ ଅଭୟା ଘଟଣା ଯେଉଁଠି ରାଜନୈତିକ ଦଳଙ୍କ ସମର୍ଥନ ମିଳୁଛି, ଯେଉଁଠି ଯେଉଁଠି ଲୋକେ ବାହାରୁ ରାଜରାସ୍ତାକୁ ଆସୁଛନ୍ତି, ଏଇ ବିଦ୍ରୋହ ଆହୁରି ବଢିବାରେ ଲାଗିଛି। ଏଇ ଘଟଣାରେ ସଞ୍ଜୟ ରାୟଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି, ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ସିବିଆଇ ମାମଲାରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି।
ୟା ପରେ ତଦନ୍ତ ଏକଦମ ଶିଥିଳ, ଆଉ କୌଣସି ତଦନ୍ତ ନାହିଁ, କେବଳ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହେଲେ ଏବଂ ସରିଗଲା।
ଦେଖନ୍ତୁ, ୟାକୁ ନେଇକି ଦିଟି ଦିଗ ଅଛି। ପ୍ରଥମ ଦିଗଟେ କୁହାଯାଉଛି ଯେ ଏଥିରେ ଅଭିଯୁକ୍ତ ସଞ୍ଜୟ ରାୟକୁ, ଦୁଇଟି ଦିଗ ଅର୍ଥାତ ହଉଛି ଯେ ସଞ୍ଜୟ ରାୟକୁ ସିବିଆଇ ହିଁ ଦୋଷୀ ସାବ୍ୟସ୍ତ କରିବା ପାଇଁ ନେଇଥିଲା କୋର୍ଟକୁ ଏବଂ ସଞ୍ଜୟ ରାୟକୁ ହିଁ ସିବିଆଇ ଧରିଥିଲା। ସିବିଆଇ ୟା ବ୍ୟତୀତ ଅନ୍ୟ କୌଣସି ଅଭିଯୁକ୍ତକୁ ଧରିନି। ଦ୍ୱିତୀୟ କଥାଟା ହଉଛି ବାପା ମା କହୁଛନ୍ତି ଯେ ସବୁଠୁ କଡା ଦଣ୍ଡ ଦେବା ପାଇଁ ଦାବି କରୁଛନ୍ତି, ଅର୍ଥାତ ତାକୁ ମୃତ୍ୟୁ ଦଣ୍ଡାଦେଶ ଦେବା ପାଇଁ ଦାବି କରୁଛନ୍ତି। ତ ୟାକୁ ନେଇକି ସର୍ବୋଚ୍ଚ ଅଦାଲତ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ବାପା ମା ଯାଇଛନ୍ତି। ୟାକୁ ନେଇକି ସିବିଆଇ ନିର୍ଦ୍ଦେଶକଙ୍କୁ ମଧ୍ୟ କିଛି ଦିନ ତଳେ ଦେଖା କରିଥିଲେ। ତ ୟାର ପରିକଳ୍ପନା ପର୍ଯ୍ୟବେକ୍ଷଣ କଣ ହେଇପାରେ, ୟା ପରବର୍ତ୍ତୀ ପଦକ୍ଷେପ କଣ ହେଇପାରେ, ୟାକୁ ନେଇକି କଳ୍ପନା ଜଳ୍ପନା ଲାଗି ରହୁଛି। ଯେହେତୁ ବିଜେପି ସେଠି ବିରୋଧୀ ଦଳ ଭାବରେ ଅଛି, ଇଏ ବିଦ୍ରୋହଟା ହେବାଟା ବା ବଢିବାଟା ସ୍ୱାଭାବିକ କଥା। କିନ୍ତୁ ଏଭଳି ସ୍ଥଳରେ ଆଇନଗତ ଦିଗଟେ କଣ ହବ ତାକୁ ନେଇକି ମଧ୍ୟ ତର୍ଜମାର ବେଶ ଆବଶ୍ୟକତା ରହିଛି। କାରଣ ଯେହେତୁ କି ରାଜ୍ୟ ସରକାର ପାଖରେ ମାମଲା ନାହିଁ, ତ ତାକୁ ନେଇକି ତଦନ୍ତ କେମିତି ହବ? ଦ୍ୱିତୀୟ କଥାଟା ହଉଛି, ତୃତୀୟ କଥାଟା ହଉଛି ଯେ ଯେଉଁ ସମୟରେ ସିବିଆଇ ତଦନ୍ତ ଭାର ନେଲା ଅଗଷ୍ଟ 17 ତାରିଖ ପରେ, ତ ସେଭଳି ସମୟରେ ଆଉ କୌଣସି ପ୍ରମାଣ ଆରଜିକର ମାମଲାକୁ ନେଇକି ନଥିଲା।
ଓକେ,
ୟାକୁ ନେଇକି ମଧ୍ୟ ବିଦ୍ରୋହଟେ ହେଇଛି। ଏବଂ ଜାଣି ରଖନ୍ତୁ ରଶ୍ମି ରଞ୍ଜନ, ଇଏ ବିଦ୍ରୋହ ଆହୁରି ବଢିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରସେନଜିତ। ଆମ ସହିତ ପାର୍ଥ ପଲ ଯୋଡ଼ି ହେଉଛନ୍ତି ପ୍ରତିନିଧି କଲକାତାରୁ। पार्थ, जानना चाहूंगा कि आज की ये जो रैली चल रही थी, नवान्ने कर जा रहे थे जो लोग और उनके माता पिता भी उनमें थे, अभया के माता पिता भी थे, क्या हादसा हुआ और क्यों पुलिस की तरफ से लाठीचार्ज भी हुआ?
देखिए, एक जो बात एकदम साफ जो है, जो आज 9 तारीख अभया का पिताजी माताजी का उन्होंने नवान्न अभियान का डाक दिया था, उसमें शामिल हुआ था बीजेपी का विरोधी दल नेता शुभेंदु अधिकारी, उन्होंने भी बोला हम लोग सपोर्ट करेंगे। तो हाई कोर्ट में मामला हुआ था, हाई कोर्ट ने साफ बोल दिया कि हाँ आप लोग जुलूस निकाल सकते हैं, मगर शांतिपूर्वक जुलूस आपको करना पड़ेगा। अगर कोई हिंसा घटना हुआ तो हम लोग मामला कर सकते हैं पुलिस। तो इसीलिए इस बोलते हैं जो हावड़ा में नवान्न है, तो वो नवान्न में आज 3 रास्ता कर दिया था। एक है हाई रोड से आ सकते हैं, दूसरे हावड़ा ब्रिज और सेकेंड ब्रिज से तीनों रास्ता हो गया था। तो अभया का जो माता जी और पिताजी था वो कोलकाता से शुभेंदु अधिकारी के साथ वो लोग आ रहे थे, तब पार्क स्ट्रीट में वहाँ उसका जो जुलूस वो पुलिस ने रोका है, क्योंकि उस रास्ते से जाने का कोई अनुमति नहीं था। तो तभी जो अभी ये आ रहा है, जो उसको ऊपर जो आरोप आ रहा है पुलिस के ऊपर कि पुलिस ने धक्का धक्की किया और अभया का माँ का सर में चोट लगा और हाथ में जो बंगाली का जो शादी का जो निशान होता है वो शाखा और सिंदूर जो बोलता है, तो शाखा टूट गया है।
अभया के माता पिता के तरफ से क्या डिमांड है कि ये पूरे घटने में सिर्फ संजय राय नहीं है और बहुत सारे दोषी हैं, उनके ऊपर भी कार्रवाई होनी चाहिए?
देखिए, पहले से ही उन लोग का यही डिमांड था कि वेस्ट बंगाल का सरकार और वेस्ट बंगाल का पुलिस इस घटना को अंजाम नहीं देना चाह रहे हैं। वो जो सच है वो उसको वो रोक रहा है दूसरे जगह से। सीबीआई को भी मांग किया था, सीबीआई ने भी बोला था कि उसको जो एविडेंस था वो राज्य सरकार का पुलिस ने उसको मिटा दिया था, इसलिए इसमें और भी आरोपी है और राज्य सरकार क्यों उसको
ओके,
पीछे नहीं आने दे रहा है, सामने नहीं आने दे रहा है, इसी के लिए।
बहुत बहुत धन्यवाद आपकी सभी सूचना के लिए। पार्थ पौलाम प्रतिनिधि अधिक सूचना दौले। पट्टामुंडई छात्री आत्महत्या करिसेंती ना ଏହା सुपरिकल्पित हत्याकांड? घटना को बीतिछि 4 दिन, किंतु एबे भी रहस्य पूरा घटना। घन घन जेरा, केन्द्रापड़ारू चेन्नई पर्यंत तदंत, तथापि जणापड़ुनाही मृत्युर प्रकृत कारण। सब भितर पुलिस हाथ लगी बड़ सुराग। घटना दिनर आखपाखर सीसीटीवी फुटेजरू अनेक किछि तथ्य हासिल करिछि पुलिस। बास एबे अपेक्षा पोस्टमार्टम रिपोर्ट को। ଆଉ ଏସବୁ ଭିତରେ ଆଜି ପୀଡ଼ିତାଙ୍କର ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା।
ପଟ୍ଟାମୁଣ୍ଡେଇ କାଠିଆପଡ଼ା ଘଟଣାକୁ ବିତିଲା 4 ଦିନ, ଜେରା ଚାଲିଛି ଘନ ଘନ, ହେଲେ ଏବେ ବି ରହସ୍ୟରେ ମୃତ୍ୟୁର କାରଣ। ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସମୟ ଯେତେ ଗଡୁଛି, କଳ୍ପନା ଜଳ୍ପନା ସେତେ ବଢୁଛି। ରହସ୍ୟର ଏଇ ବୁଢ଼ିଆଣୀ ଜାଲ ଭିତରୁ ସତକୁ ଟାଣି ଆଣିବାକୁ ଲାଗିଛି ପୋଲିସ। ଗଲା 4 ଦିନ ଧରି କେନ୍ଦ୍ରାପଡ଼ାରୁ ଚେନ୍ନାଇ ଯାଏଁ ହୋଇଛି ତଦନ୍ତ। ଆଉ ଏସବୁ ଭିତରେ 4ଟି ଦିଗ ମୃତ୍ୟୁର ଅସଲ କାରଣ ଖୋଲିବ। ପ୍ରଥମ, ବାପା ମା ଓ ପରିବାରର ବୟାନ। 2, ବୟଫ୍ରେଣ୍ଡକୁ ଜେରା। 3, ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। 4, ଆଖପାଖର ସିସିଟିଭି।
ଗଲା 4 ଦିନରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ, ଘନ ଘନ ଜେରା ସରିଛି। ଏସବୁ ଭିତରେ କିଛି ବଡ଼ ସୁରାଗ ପୋଲିସ ହାତରେ ଲାଗିଥିବା କୁହାଯାଉଛି। ଗଲା 6 ତାରିଖରେ ଛାତ୍ରୀ ଜଣକ ଘରୁ ବାହାରକୁ ଯାଇଥିଲେ କି? ଯଦି ଯାଇଥିଲେ ତାହେଲେ ପେଟ୍ରୋଲ ନା କିରୋସିନ ଆଣିଥିଲେ? ସିଏ ଯାଇଥିଲେ ନା ଆଉ କିଏ ଘରେ ପଶିଥିଲା? ଘଟଣା ବେଳେ ଆଉ କିଏ ସେଠି ଥିଲେ? ଏସବୁର ରହସ୍ୟ ଖୋଲିବ ସିସିଟିଭି ଫୁଟେଜ। ତେଣୁ ଯୁବତୀଙ୍କ ଘର ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଆଉ ଏସବୁ ଭିତରେ ମୃତ୍ୟୁର ଅସଲ କାରଣ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ। ବାସ୍ ଏଇ ଦୁଇଟି ତଥ୍ୟ ପୁରା ଘଟଣା ଉପରୁ ପରଦା ହଟାଇପାରେ।
ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ ଅଫ୍ କ୍ରାଇମ୍ पे ଆମେ ଲାଗୁଛି କି କୋଉ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ଏସବୁ ଭିତରେ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଯୁବତୀଙ୍କ ବାପା ମାଙ୍କୁ ଭେଟି କଥା ହୋଇଛନ୍ତି। ତା ସହ ତଦନ୍ତର ଅଗ୍ରଗତି ସମ୍ପର୍କରେ ଏସ୍ପିଙ୍କୁ ପଚାରି ବୁଝିଛନ୍ତି। ସେପଟେ ଘଟଣାରେ ଯିଏ ଦାୟୀ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ।
ଦୋଷୀକୁ କେବେ ବି ଛଡ଼ାଯିବ ନାହିଁ, କାରଣ ଆମେ କହିଛୁ ବାରମ୍ବାର ଜିରୋ ଟଲରାନ୍ସ କଥା, ଶୂନ୍ୟ ସହନଶୀଳତା କଥା ନେଇକରି ଅବଲମ୍ବନ କରି ଯାହା ଯେତେ ପ୍ରକାର ଅଛି ଆମେ ତାର ପୁରା ତଦନ୍ତ କରିବୁ। ତଦନ୍ତରେ ଯିଏ ବି ଦୋଷୀ ହେବ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତ 6 ତାରିଖ ଦିନ ନିଜ ଘରର ସିଡି ରୁମ୍ରୁ ଦଗ୍ଧ ଅବସ୍ଥାରେ ମିଳିଥିଲା ଯୁବତୀଙ୍କ ମୃତଦେହ। ବାପା ମା ବାହାରୁ ଆସିବା ପରେ ପ୍ରଥମେ ବାପା ଝିଅକୁ ଏପରି ଅବସ୍ଥାରେ ଦେଖିଥିବା ବୟାନ ଦେଇଥିଲେ। ଏସବୁ ପାଇଁ ଯୁବତୀଙ୍କ ପୂର୍ବତନ ବୟଫ୍ରେଣ୍ଡ ଦାୟୀ ବୋଲି ପ୍ରଥମ ଦିନରୁ ହିଁ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ବାପା। ବ୍ରେକଅପ୍ ପରେ ଫଟୋ ଭାଇରାଲ କରିଦେବାକୁ ଧମକ ଦେଉଥିବାରୁ ଛାତ୍ରୀ ଜଣକ ଚରମ ପଦକ୍ଷେପ ନେଇଥିବା ସେ ଅଭିଯୋଗ କରିଥିଲେ। ଏହାପରେ ଚେନ୍ନାଇରୁ ସମ୍ପୃକ୍ତ ଯୁବକ ପ୍ରମୋଦ ବେହେରାଙ୍କୁ ଉଠାଇ ଆଣି କାଲିଠୁ ପଚରାଉଚରା କରୁଛି ପୋଲିସ। ହେଲେ ପୀଡ଼ିତାଙ୍କ ପରିବାରର ବୟାନ, ବୟଫ୍ରେଣ୍ଡଙ୍କ ପରିବାରର ପାଲଟା ଅଭିଯୋଗ, ପାରିପାର୍ଶ୍ୱିକ ସ୍ଥିତି ଘଟଣାକୁ ନେଇ ସନ୍ଦେହ ସୃଷ୍ଟି କରାଉଛି। ଏବେ ବି ସନ୍ଦେହ କି ଯୁବତୀ ନିଜେ ଜଳିଗଲେ ନା ତାଙ୍କୁ କିଏ ଜାଳିଦେଲା, ତାଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ଜୀବନ ହାରିଛନ୍ତି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ, ପ୍ରବୀଣ ନାୟକ ଓ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଏବେ ତଦନ୍ତ ଭିତରେ ଏ ଘଟଣାକୁ ନେଇ ବଡ଼ ଅପଡେଟ୍ ମଧ୍ୟ ଆସିଛି। ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ମୃତକଙ୍କର ବାପା। ପ୍ରମୋଦ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ସେ ଏତଲା ଦେଇଥିବା କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। ଏତଲାରେ ସେ ଦର୍ଶାଇଛନ୍ତି କି ପ୍ରମୋଦ ବେହେରା ତାଙ୍କ ଝିଅକୁ ନିର୍ଯାତନା ଦେଇଥିଲେ, ଭିଡିଓ ପଠାଇଥିଲେ, ସେଥିପାଇଁ ତାଙ୍କ ଝିଅ ଆତ୍ମହତ୍ୟା କରିଛି ବୋଲି ଏତଲାରେ ଲେଖାଯାଇଛି। ସେପଟେ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଘଟଣାକୁ ନେଇ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ଅଫିସରେ ପହଞ୍ଚି ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି।
ବାପା ଗୋଟେ ଏକ ଏଫଆଇଆର ଦେଇଛନ୍ତି, ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर भी ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି। ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହାରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ୍ ହେଇଛି। ସିସିଟିଭି କ୍ୟାମେରା ଆମେ ଦେଖିଲୁ ଆଉ उसको भी ଆମେ ସିଡିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट प्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें सीसीटीवी की महत्व ରହିବ।
ଆଖି ଭିଜାଇଲା ରାକ୍ଷୀ କାହାଣୀ। 11 ମାସ ତଳେ ଅଲିଅଳି ଭଉଣୀର ଅକାଳ ମୃତ୍ୟୁ ହୋଇଯାଇଥିଲା। ଭଉଣୀକୁ ଝୁରି ହେଉଥିବା ଭାଇ ଭାବିଥିଲା ଏଥର ରାକ୍ଷୀରେ ଖାଲି ପଡ଼ିବ ହାତ। ହେଲେ ସତେ ଯେମିତି ଘଟିଲା ଚମତ୍କାର। ଭଉଣୀ ସିନା ଫେରିଲାନି, ହେଲେ ସତେ ଯେମିତି ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆରପାରିରୁ ଓହ୍ଲେଇ ଆସିଲା ଗେହ୍ଲି ଭଉଣୀର କଅଁଳ ହାତ। ଦେଖନ୍ତୁ ଅଙ୍ଗଦାନ ପାଇଁ ସମ୍ଭବ ଗୁଜୁରାଟ ଭଲସାଡ଼ର ଏଭଳି ଏକ ନିଆରା କାହାଣୀ।
ସଭିଙ୍କ ଆଖି ଛଳଛଳ ଝରି ଯାଉଛି ଉଭୟ ଖୁସି ଓ ଦୁଃଖର ଦୁଇ ଟୋପା ଲୁହ। ସେମାନଙ୍କ ଗହଣରେ ଅଲିଅଳି ଝିଅ ସିନା ଆଜି ନାହିଁ, କିନ୍ତୁ ଫେରିଆସିଛି ତାର ସେଇ କଅଁଳ ହାତ, ତା ପୁଣି ରକ୍ଷାବନ୍ଧନ ଦିନ। ପ୍ରାୟ ବର୍ଷେ ତଳେ ଗେହ୍ଲି ଭଉଣୀକୁ ହରାଇଥିବା ଭାଇ ନିଜ ଆଖିକୁ ବିଶ୍ୱାସ କରିପାରୁନି।
ହାତରେ ରାକ୍ଷୀ ବାନ୍ଧିବାକୁ ସତେ ଯେମିତି ଆର ପାରିରୁ ଧାଇଁ ଆସିଛି ସେଇ ଅତି ପରିଚିତ ହାତ। ଆଉ କାହା ଦେହରେ ଯୋଡ଼ି ହୋଇ ବାନ୍ଧି ଦେଉଛି ମମତାର ଅତୁଟ ବନ୍ଧନ। ଏ ଘଟଣା ଆପଣଙ୍କୁ ଯେତିକି ଚକିତ କରିପାରେ, ସେତିକି ଭାବବିହ୍ୱଳ ବି କରିପାରେ। ଇଏ ରକ୍ଷାବନ୍ଧନର ଏକ ନିଆରା କାହାଣୀ। ଘଟଣା ଏମିତି, 11 ମାସ ତଳେ ଅଚାନକ ଅସୁସ୍ଥ ହୋଇ ଆରପାରିକୁ ଚାଲିଯାଇଥିଲେ ଗୁଜରାଟ ଭଲସାଡର 9 ବର୍ଷିୟା ରିୟା ମିସ୍ତ୍ରୀ। ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ଏକ ସଂଗଠନ ଜରିଆରେ ରିୟାଙ୍କ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ ପରିବାର। ଆଉ ସଂଯୋଗ ଦେଖନ୍ତୁ, ରିୟାଙ୍କ ଡାହାଣ ହାତ ନୂଆ ଜୀବନ ପାଇଥିଲା ମୁମ୍ବାଇର 16 ବର୍ଷିୟା ଅନମତା ଅହମ୍ମଦଙ୍କ ଶରୀରରେ। ବିଦ୍ୟୁତ ଆଘାତରେ ଗୋଟିଏ ହାତ ହରାଇଥିବା ଅନମତାଙ୍କ ଦେହରେ ହାତ ପ୍ରତିରୋପଣ ହେବା ପରେ ସେ ଆଜି ମୁମ୍ବାଇରୁ ଭଲସାଡ ଆସିଥିଲେ ରିୟାଙ୍କ ଭାଇ ଶିବମକୁ ରାକ୍ଷୀ ବାନ୍ଧିବା ପାଇଁ। ତାଙ୍କ ମୁଣ୍ଡରେ ତିଳକ ଲଗାଇ ମିଠା ଖୁଆଇ ଦେଇଥିଲେ ଅନମତା। ଆଉ ଶିବମଙ୍କ ମୁହଁରେ ବି 11 ମାସ ପରେ ଫୁଟିଥିଲା ଖୁସିର ହସ।
अगर वो इतना बड़ा कदम नहीं उठाती, अपने ऑर्गन्स डोनेट नहीं करती, तो आज मेरे जैसे कई लोग अपना जीवन वापस नहीं जी पाते। मैं उसकी फैमिली को, जो अब मेरी भी फैमिली है, उन सबको thanks बोलना चाहती हूँ। सिर्फ मैं ही नहीं, मेरे साथ रिया भी आई है। मैंने इस हाथ से शिवम को राखी बांध दी है, क्योंकि मेरा भी कोई भाई नहीं है और शिवम की भी एक ही बहन थी। तो अब से शिवम मेरा भाई है और मैं उसकी बहन हूँ और मैं हर साल शिवम अपने भाई को आके राखी बांधती रहूँगी।
ଅନମତାଙ୍କୁ ଦେଖି ଲୁହ ଓ କୋହ ରୋକିପାରିନଥିଲେ ରିୟାଙ୍କ ପରିବାର। କିଏ ଥରୁଟିଏ ତାଙ୍କ ହାତକୁ ମନଭରି ଛୁଇଁବାକୁ ଚାହୁଁଥିଲା, ଆଉ କିଏ ଛଳ ଛଳ ଆଖିରେ ଦେଉଥିଲା ମମତାର ଚୁମ୍ବନ। ସେମାନଙ୍କୁ ସତେ ଯେମିତି ମିଳିଯାଇଥିଲା କୋଟିନିଧି। ସଶରୀରେ ନଥାଇ ବି ତାଙ୍କ ଗହଣରେ ଥିଲା ଅଲିଅଳି ଝିଅ।
और मैं सभी की आभारी हूँ। आज अनमता मेरे घर राखी बांधने आई थी शिवम को, और मुझे ऐसा ही एहसास हुआ कि वो रिया ही फिर से आई और शिवम को राखी बांधी। हम लोग बहुत खुश है कि हम एक बेटी को भूलने से पहले ही हमें दूसरी बेटी भी मिल गई।
ଶିବମଙ୍କର ଆଉ କେହି ଭଉଣୀ ନଥିଲା ବେଳେ ଏବେଠୁ ପ୍ରତିବର୍ଷ ତାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆସିବ ବୋଲି କହିଛନ୍ତି ଅନମତା। ସେପଟେ କେବଳ ଅନମତା ନୁହନ୍ତି, ରିୟାଙ୍କ ଆଖି, ଦୁଇ ହାତ, କିଡନୀ, ଲିଭର ଓ ଫୁସଫୁସ ଆଦି ଅଙ୍ଗ ଅନେକଙ୍କୁ ଦେଇପାରିଛି ନୂଆ ଜୀବନ। ସୁରତରୁ ଶୈଳେଶ ସମ୍ପାନାରିଆଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।